ହାଇ ଫ୍ରେଣ୍ଡସ୍, କାଳିଆ ଯୋଜନାର ପଇସା ଦେବାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ଯଦି ଆପଣମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇ ଆଉ କିଛି ବି ଟଙ୍କା ପାଇନାହାନ୍ତି, ତେବେ ଏଇଟା ଗୋଟେ ଆପଣଙ୍କମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି ନୂଆ କରି ଆବେଦନ କରିପାରିବେ ଆପଣମାନେ। କହିବାକୁ ଗଲେ ଆପଣମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଯଦି ଆପଣମାନେ ଏହାକୁ ହାତଛଡ଼ା କରୁଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଆଉ ପଇସାଟି ଆସିପାରିବ ନାହିଁ। ଆଉ ଗୋଟେ ଖୁସି ଖବର, ଯଦି ଆପଣମାନେ ଏହାକୁ ଆବେଦନ କରିଦେଉଛନ୍ତି, ତ ତାହେଲେ ଆପଣଙ୍କୁ ପୁରୁଣା କିସ୍ତି ଯେଉଁ ସବୁ ଆପଣଙ୍କର ବାକି ରହିଛି, ସେଇ ସବୁ କିସ୍ତି ସହ ସପ୍ତମ କିସ୍ତି ଟଙ୍କା ସବୁ ମିଶି ଆପଣଙ୍କ ଆକାଉଣ୍ଟକୁ ଆସିବ। ଏହାକୁ ନେଇକି ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ କ'ଣ ଡକୁମେଣ୍ଟ ଦରକାର ଏବଂ କିଭଳି ଭାବେ ଆପଣ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଜାଣିବାକୁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପଇସା ଆସୁନାହିଁ, ତେବେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଅନଲାଇନରେ ଗୋଟେ ନୂଆ ରେଜିଷ୍ଟ୍ରେସନ ଫର୍ମ ଭରିଦିଅନ୍ତୁ, କାହିଁକି ନା ଆପଣମାନେ ଅନେକ ଅଭିଯୋଗ କରିଥିଲେ କି ଆମକୁ ପଇସା ଆସୁନାହିଁ। ଆପଣମାନେ କମେଣ୍ଟ କରି ବି ବହୁ ଲୋକ ଜଣାଇଥିଲେ। ବର୍ତ୍ତମାନ ସରକାର ଆପଣମାନଙ୍କୁ ନୂଆ ଆପ୍ଲାଏ କରିବା ପାଇଁ ବୋଲିକି ସୁଯୋଗ ଦେଇଛନ୍ତି। ଏଥିସହିତ ଏହା ଏକ ସମୟ ସୀମିତ। ଅନଲାଇନ୍ ଗ୍ରିଭାନ୍ସ ଫର୍ମ ଭରି ନିଅନ୍ତୁ। ଆପଣମାନେ ଯଥାଶୀଘ୍ର ଏହି ଗ୍ରିଭାନ୍ସ ଫର୍ମକୁ ଭରି ନିଅନ୍ତୁ। ଆପଣମାନେ ଜନସେବା କେନ୍ଦ୍ରକୁ ଯାଆନ୍ତୁ ଏବଂ କାଳିଆ ଯୋଜନା ଗ୍ରିଭାନ୍ସ ଫର୍ମ ଭରିବାର ଶେଷ ତାରିଖ ହେଉଛି ଡିସେମ୍ବର 4 ତାରିଖ। କାହିଁକି ନା ଆପଣଙ୍କୁ ଡିସେମ୍ବର 4 ତାରିଖ ସୁଦ୍ଧା ଆପଣମାନେ ଅନଲାଇନ୍ ଗ୍ରିଭାନ୍ସ ଭରି ଦେଉଛନ୍ତି, ତାହେଲେ ଆପଣଙ୍କୁ ଏହି ଧାନ କଟାରେ ଟଙ୍କାଟି ମିଳିପାରିବ। ତେବେ ଆପଣମାନେ ଭାବୁଥିବେ, ଆମେମାନେ ଯେବେ ଗ୍ରିଭାନ୍ସ ଫର୍ମ ଭରୁଛୁ, ସେଥିରେ କ'ଣ ଡକୁମେଣ୍ଟ ଦେବୁ? ଆପଣମାନଙ୍କୁ ନିହାତି ଭାବରେ ଡକୁମେଣ୍ଟ ଆବଶ୍ୟକ ରହିଛି। ଆପଣମାନଙ୍କର ଜମିବାଡ଼ି ପଟ୍ଟା ଏବଂ ଆଧାର କାର୍ଡ଼ ଏବଂ ତା ସହିତ ରାସନ କାର୍ଡ଼ ନିହାତି ଆବଶ୍ୟକ। ଯଦି ଆପଣମାନେ ରାସନ କାର୍ଡ଼ ଦେଉନାହାନ୍ତି, ତେବେ ଆପଣମାନେ ଗ୍ରିଭାନ୍ସ ଫର୍ମ ଆବେଦନ କରିପାରିବେ ନାହିଁ। ସେଥିଯୋଗୁଁ ରାସନ କାର୍ଡ଼ ନିହାତି ଜରୁରୀ ଏଥିରେ। ଯଦି ରାସନ କାର୍ଡ଼ ଦେଇପାରିବେ ନାହିଁ, ତେବେ ଆପଣ ଗ୍ରିଭାନ୍ସ ଫର୍ମ ଆବେଦନ କରିପାରିବେ ନାହିଁ ଆଉ ଆପଣଙ୍କୁ ଏଥର ଟଙ୍କା ବି ମିଳିପାରିବ ନାହିଁ। ଏଥର ରାଜ୍ୟ ସରକାର ଧାନ କଟାରେ ଚାଷୀଙ୍କ ଆକାଉଣ୍ଟକୁ ପଇସା ପଠାଇବେ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କ ପାଇଁ, ଯଦି ଆପଣଙ୍କର ପଇସା ଆସୁନାହିଁ, ତେବେ ପୁଣି ଥରେ ବାହାରିଛି ଅନଲାଇନ୍ ଗ୍ରିଭାନ୍ସ ଫର୍ମ ଭରିବା ପାଇଁ। ଗ୍ରିଭାନ୍ସ ଫର୍ମ ନିଶ୍ଚିତ ଭାବେ ଭରି ନିଅନ୍ତୁ, ତେବେ ଆପଣମାନେ ଆପଣଙ୍କର ସମସ୍ତ କିସ୍ତି ଟଙ୍କା ପାଇପାରିବେ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଆ ବିଷୟରେ କିଛି ବି ଛୋଟ ମୋଟ ଅପଡ଼େଟ୍ ଆସିଛି, ଆମେମାନେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।